ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆଉ ଆଜି ହେଉଛି 1 ଡିସେମ୍ବର, ହେଉଛି ଛାଡଖାଇ। ତ ଆପଣମାନଙ୍କ ଘରେ ଛାଡଖାଇରେ କ'ଣ ବନୁଛି ମୋତେ କମେଣ୍ଟ କରି ନିହାତି ଜଣାଇବେ। ଆଉ ଛାଡଖାଇରେ ଏମିତି ମୁଁ ଏକ୍ସାଇଟେଡ୍ ହେଉଛି ଯେମିତି ମାସ ସାରା ଖାଇନି, ପୁରା ଭୋକିଲା ହେଇକି ଅଛି ସେମିତି ହେଉଛି। ସେମିତି କିଛି ନାହିଁ, ମୁଁ ଲାଷ୍ଟ ପଞ୍ଚୁକ 5 ଦିନ ହିଁ ଛାଡ଼ିଥିଲି, ଆଉ ବାକି କିନ୍ତୁ ଖାଇଥିଲି ଆଗରୁ। ତ ଯାହା ବି ହଉ, ଛାଡଖାଇ ପଡୁଛି ମାନେ ତ ନିହାତି କରିବା ଦରକାର ନା। ତ ଆଜି ମୁଁ ଛାଡଖାଇରେ କ'ଣ କରୁଛି ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆଜି ତ ଓଡ଼ିଶାରେ ମାଛ ଦୋକାନ ଆଉ ମାଂସ କଟା ଦୋକାନରେ ବହୁତ ହି ଭିଡ଼ ଥିବ। ମୁଁ ମୋର ଛୋଟ ଛୁଆ ବେଳର ଗୋଟେ କଥା କହୁଛି, ମାନେ ଯେତେବେଳେ ଏମିତି ଛାଡଖାଇ ପଡ଼େ ନା, ବାପା କ'ଣ କରନ୍ତି, ପୁରା ସକାଳୁ ଉଠିକି ପଳେଇ ଯାଆନ୍ତି ଆଣିବା ପାଇଁ, କାହିଁକିନା ଟିକେ ଡେରିରେ ଗଲେ ମିଳିବ କି ମିଳିବନି, ସେଥିପାଇଁ ସକାଳୁ ଯାଇକି ନେଇ ଆସନ୍ତି। ଆଉ ଆଜି କିଛି ଜଣ ତ ଖାଉନଥିବେ, କାହିଁକିନା ମଙ୍ଗଳବାର ପଡ଼ିଛି, କାଲି ତ ନିହାତି ଖାଇବେ, ବୁଧବାର ଅଛି। ଆଉ ଆମେ କିନ୍ତୁ ଆଜି ଖାଇବୁ। ଆଉ ଏଠି ବି ଏମିତି ମାଛ ଦୋକାନ ବି ଅଛି, ଆଉ ଚିକେନ ମଟନ ଯୋଉ କାଟିକି ଦିଅନ୍ତି ସେଇଭଳିଆ ଦୋକାନ ଅଛି ଯୋଉଠି ସେମାନେ କାଟିକି ଦିଅନ୍ତି। ଆଉ କିଛିଟା ମାନେ ସୁପର ଷ୍ଟୋର ଅଛି ଯୋଉଠିକି ମାନେ ଏମିତି ପ୍ୟାକ୍ ବି ମିଳେ, କଟା ବି ମିଳେ, ଆଉ ମାନେ ତମକୁ ଆଣିକି ବି ଘରେ କାଟିବାକୁ ପଡ଼େ ମାଛ ଏମିତି। ତ ମୁଁ ଖାଲି ମଟନ ନେଇକି ଆସିଛି, ଆଉ ସେଇଟା ମୋତେ ବି ଟିକେ ଘରେ କାଟିବାକୁ ପଡ଼ିବ, ମାନେ ବେଶୀ ହାଡ଼ ନାହିଁ, ଖାଲି ମାଂସଟା ଅଛି, ମୋତେ ତାକୁ ପିସେସରେ କାଟିବାକୁ ପଡ଼ିବ। ତ ହଁ, ଆଉ ମୁଁ ଆପଣମାନଙ୍କ ସହିତ ମୁଁ ମୋର ମଟନ ରେସିପି ସେୟାର କରିବି, ମୁଁ କେମିତି କ'ଣ ବନାଏ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ମୋତେ ମୋର ଏଇ ଭିଡ଼ିଓଟିକୁ ଦେଖୁଛନ୍ତି, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସୁଛି ତାହେଲେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତେବେ ଏନ୍ଜୟ କରନ୍ତୁ ଆଜିର ଭିଡ଼ିଓଟି। ତ ଏଇଟା ମୁଁ ସୁପର ଷ୍ଟୋରରୁ ଗୋଟେ ମଟନ୍ ପିସେସ୍ ନେଇକି ଆସିଛି, ଲେଗ୍ ପିସେସ୍ଟା ଏଇଟା। ଆଉ ଅଧ କିଲୋ ଅଛି, ଅଧ କିଲୋ ଦାମ ହେଲା 5 ପାଉଣ୍ଡ 86 ପେନ୍ସ। ତ ଏମିତି ଇଣ୍ଡିଆନ୍ ପଇସାରେ ଦେଖିବେ ଯଦି ସେଇ 500 ଟଙ୍କା ଆସିବ, ମାନେ କିଲୋ ହେଲା 1000 ଟଙ୍କା। ଆଉ ୟୁଜୁଆଲି ଆମେ ମଟନ୍ ଏତେ ବେଶୀ ଖାଉନା, କାହିଁକିନା ମୋତେ ଚିକେନ୍ ପସନ୍ଦ ଆଉ ଅନନ୍ୟାକୁ ବି ଚିକେନ୍ ପସନ୍ଦ, ଆମେ ଚିକେନ୍ ବେଶୀ ଖାଉ। ଆଉ ଯେହେତୁ ଛାଡଖାଇଟା ତ ସେଥିପାଇଁ ମଟନ୍ ଆଣିଛୁ। ଏଇଠି ମୁଁ ମଟନ୍କୁ ପିସେସ୍ରେ କାଟିକି ତାକୁ ଭଲକି ଧୋଇ ନେଇଛି। ଧୋଇ ସାରିକି ସେଇଥିରେ ମୁଁ ଲୁଣ, ହଳଦୀ ଆଉ ସୋରିଷ ତେଲ ଦେଇକି ତାକୁ ଭଲକି ମ୍ୟାରିନେଟ୍ କରିକି ରଖିନେବି। ଆପଣ ଏଇଥିରେ ଗୋଟେ ସ୍ପୁନ୍ ଦହି ମଧ୍ୟ ଦେଇପାରିବେ, କିନ୍ତୁ ମୁଁ ସବୁବେଳେ ହଳଦୀ, ଲୁଣ ଆଉ ସୋରିଷ ତେଲ ଦେଇକି ହିଁ ମ୍ୟାରିନେଟ୍ କରିକି ରଖେ। ତ ଆମେ ଏବେ ସ୍କୁଲରୁ ଆସିଯାଇଛୁ, ଆଉ ସ୍କୁଲରୁ ଆସିଲା ପରେ ଆମର 10-15 ମିନିଟ୍ ଏମିତି ପୁରା ଚାଲେ ମସ୍ତି। ଆଉ ସେ ତା ସ୍କୁଲରେ କ'ଣ ସବୁ କରିଲା ସେ କହେ, ଆଉ ଟିକେ ଏମିତି ଖେଳେ, ତାପରେ ଯାଇକି ହାତ ଗୋଡ଼ ସବୁ ଧୁଆ ଧୁଇ ହୁଏ, ଡ୍ରେସ୍ ଚେଞ୍ଜ କରେ, ପୁଣି କ'ଣ ଟିକେ ଖାଇବ, ପୁଣି କାର୍ଟୁନ୍ ଦେଖିବ ସିଏ।
ତ ଆମେ ଏବେ ସ୍କୁଲରୁ ଆସିକି ଏଇଠି ଏବେ ଖେଳ ଚାଲିଛି। ମାମା କିସି ଆଉ ଗେଲ ଲିପିରେ। ଓଇ।
ହ୍ୟାଲୋ ମୁଁ ଅନନ୍ୟା। ହ୍ୟାଲୋ, ଆଜି ଆମେ ଗୋଟେ ଗେମ୍ ଖେଳୁଛନ୍ତି। ମୁଁ ଦେଖେଇବି ଏବେ। ପ୍ରଥମ ଏମିତି।
ତାର ହେୟାର ଦେଖ କଣ ହେଇଛି, ପୋନି କରିକି ଯାଇଥିଲା। ଓଇ ଧନ ଉଠ।
ଏମିତି।
ଓଇ କୋଇ କୋଇ। ତ ଏବେ ଆମେ ସ୍କୁଲରୁ ଆସିକି ଚାଲିଛି ଏନେ ମସ୍ତି, ଡ୍ରେସ୍ ଚେଞ୍ଜ ହବ, ଚା ପିଇବା।
ଆଉ ଏଇଠି ଅନନ୍ୟା ହାତ ମୁହଁ ଧୋଇକି ରେଡ଼ି ହେଇଯାଇଛି। ଆଉ ସିଏ ଏବେ ଏତିକି ଛୋଟ ବୟସରୁ ସିଏ ନିଜ ଡ୍ରେସ୍ ନିଜେ ପସନ୍ଦ କରୁଛି, କେଉଁଟା ପିନ୍ଧିବ କ'ଣ, ତ ସିଏ ଏଇଠି ତା ହିସାବରେ ବାହାର କରିକି ପିନ୍ଧୁଛି। ତ ଏଠି ସେ ପୋଜ୍ ଦେଖୁଛି, କହୁଛି ମୁଁ ଷ୍ଟାଇଲ୍ କରୁଛି, ମୋର ଭିଡ଼ିଓ ନିଅ। ତ ଏଇଠି ପୋଜ୍ କରୁଛି, ମୁଁ ଦେଖାଉଛି। ଏଲସା ବାଲା କ୍ୟାପ୍ ପିନ୍ଧା ହେଇଛି। ଆଉ ଏଇ ଟପ୍ଟା ତାର ମାଇଁ ଆଣି ଦେଇଥିଲେ ଥାଇଲାଣ୍ଡରୁ, "I love daddy and mom" ଲେଖା ହେଇଛି। ତ ସିଏ ସେଇଟା କହୁଛି, ସେଇ ଛୋଟଟା ହେଲା ସିଏ, ମଝିଟା ହେଉଛି ମମି, ଆଉ ସାମ୍ନାଟା ଯେଉଁ ଏଲିଫାଣ୍ଟ ଅଛି ସେଇଟା ତା ଡାଡି। ଆଉ ଏବେ ରାତି ପାଇଁ ମୁଁ ରୋଷେଇ ଷ୍ଟାର୍ଟ କରିଦେଇଛି। ଆଉ ମୁଁ ରାଇସ୍ ଏଠି ବସେଇ ଦେଇଛି, ଏଠି ଅଟା ଚକଟିକି ରଖିଦେଇଛି, ରୁଟି ବି କରିବି। ଆଉ ଏଇଠି ମୁଁ ମଟନ୍ ପାଇଁ ଆଳୁ କାଟି ରଖିଛି। ଆଉ ମଟନ୍ ପାଇଁ ସବୁବେଳେ ନା ଚୋପା ଲଗେଇକି ହିଁ ଆଳୁଟା ମଟନ୍ରେ ୟୁଜ୍ କରିବେ, ତ ବଢ଼ିଆ ଲାଗେ।
ମୁଁ ଏଠି କାଟି ରଖିଛି। ଆଉ ଅଣ୍ଡା ମଧ୍ୟ ସିଝେଇଥିଲି, ସେ ସ୍କୁଲରୁ ଆସିଲା ପରେ ଖାଇବ କହିକି, ତ ସେଇଠି ଗୋଟେ ସେ ଖାଇଛି ଆଉ ଅଛି। କ'ଣ?
ରୁଟି ବନେଇଛି ତମ ପାଇଁ, ଖାଅ।
ଆଉ ଏଇଠି ଅନନ୍ୟା ରୁଟି ବନେଇ ଦେଇଛି। କାହାକୁ ଦଉଛୁ?
ତମକୁ ନିଅ।
ଓକେ, thank you.
You welcome. ଏବେ ତମ ଫୁଡ ଖାଅ।
ଆଉ ଆଜି ସ୍କୁଲରେ କ'ଣ କଲୁ?
ମୁଁ ପାଠ ପଢ଼ିଲି। ଦେଖନ୍ତୁ ସ୍କାଇଟା କେମିତି ବ୍ଲୁ ହେଇଯାଇଛି, ଦେଖ।
ସ୍କାଏ ବ୍ଲୁ ହେଇଯାଇଛି। ତାପରେ?
ତ ଆମେ ଏବେ ଘରେ ପହଞ୍ଚିଗଲୁ। ତାପରେ ମୁଁ ଏଇ ଅଟୋରେ ପ୍ଲେ କରୁଛି।
ହୁଁ
ତମେ କଣ କରୁଛ?
ହୁଁ
ଯେ ଦାଦି ଏବେ ନାହିଁ ତ ମିଟିଂ କରିଯାଇଛି। ଦେଖନ୍ତୁ ମୋର ହେୟାର ଷ୍ଟାଇଲ କେମିତି ହେଇଛି।
ହୁଁ ଆଉ
ତାପରେ if you like our video, subscribe to my channel if you like it.
ହୁଁ ହୁଁ
Bye.
ଏଇଠି ମୁଁ ପ୍ରେସର କୁକର୍ ଗରମ କରିକି ମୁଁ ତେଲ ଦେଇଦେଉଛି। ଆଉ ମୁଁ ଏଇଠି ସୋରିଷ ତେଲ ନେଇଛି। ତେଲ ଗରମ ହେଇଗଲେ ମୁଁ ସେଇଥିରେ ଯେଉଁ କାଟିକି ରଖିଛି ଆଳୁ, ମୁଁ ସେଇଥିରେ ହଳଦୀ ଲୁଣ ଗୋଳେଇ ଦେଇଛି, ତ ସେଇଆକୁ ମୁଁ ଟିକେ ନାଲି କରିକି ଭାଜି ନେବି। ଆଳୁ ଗୁଡ଼ିକ ଏଠି ଭାଜି ହେଇଗଲାଣି, ତ ମୁଁ ଏବେ ତାକୁ କାଢ଼ି ନେବି। ତାପରେ ନେକ୍ସଟ ପ୍ରୋସେସ୍କୁ ଯିବା। ଆଳୁ ଗୁଡ଼ିକୁ ବେଶୀ ଭାଜିବେନି, ତ ନହେଲେ ଶୁଖା ଶୁଖା ଏମିତି ହେଇଯାଏ। ତ ଜଷ୍ଟ ନାଲି କରିକି ଟିକେ ଖାଲି ଭାଜିବେ। ତେବେ ମୁଁ ତାକୁ କାଢ଼ି ନେଉଛି ସବୁ ଗୋଟେ ପ୍ଲେଟ୍କୁ। ଆଉ ମୁଁ ଏଠି ଗୋଟା ଗରମ ମସଲା ନେଇଛି, ତେଜପତ୍ର, ଷ୍ଟାର ଆନାଇସ୍, ଗୋଟେ ଗୁଜୁରାତି ଆଉ ଡାଲଚିନି, ଶୁଖିଲା ଲଙ୍କା ଗୋଟେ। ତାପରେ ମୁଁ କିଛି କଟା ପିଆଜକୁ ଦେଇକି ତାକୁ ପୁରା ନାଲି ହେବା ପର୍ଯ୍ୟନ୍ତ ଟିକେ ଭାଜି ନେବି। ପିଆଜ ଗୁଡ଼ିକ ଏବେ ଭାଜି ହେଇଗଲାଣି, ଦେଖିପାରୁଛନ୍ତି ଟିକେ ତାର କଲର୍ ଚେଞ୍ଜ ହେଇଗଲାଣି। ତ ମୁଁ ଏବେ ସେଇଥିରେ ଅଦା ରସୁଣ ବଟାକୁ ପକାଇଦେବି। ପକାଇ ତାକୁ ପୁଣି ଟିକେ କଷିବି ଯେପର୍ଯ୍ୟନ୍ତ ତାର ଅଦା ରସୁଣର କଞ୍ଚା ସ୍ମେଲଟା ପଳେଇଯିବ। ତାପରେ ମୁଁ ଏଇଥିରେ ଦେବି ମିଟ୍ ମସଲା ଆଉ କଶ୍ମୀରୀ ଚିଲି ପାଉଡ଼ର ଆଉ ଲୁଣ। ହଳଦୀ ମୁଁ ଏବେ ଦେଉନି, କାହିଁକିନା ମଟନରେ ମୁଁ ହଳଦୀ ମ୍ୟାରିନେସନରେ ଦେଇଥିଲି, ତ ସେଥିପାଇଁ ମୁଁ ଆଉ ହଳଦୀ ଦେବିନି। କଶ୍ମୀରୀ ଚିଲି ପାଉଡ଼ରରେ ଭଲ କଲର୍ ଆସିଥାଏ, ତ ସେଥିପାଇଁ ମୁଁ ସେଇଟା ଦେଉଛି। ଆଉ ଏଇଟା ଏତେ ରାଗ ବି ନାହିଁ। ଆଉ ସ୍ୱାଦ ଅନୁସାରେ ଲୁଣ ପକାଇ ଭଲକି ତାକୁ ପୁଣି କଷି ନେବି। କେହି କେହି ମଟନରେ ଟମାଟୋ ପକାନ୍ତିନି, କିନ୍ତୁ ମୁଁ ଦିଏ। ତ ଏଇଠି ମୁଁ ଗୋଟେ ଛୋଟ ଟମାଟୋ ଏମିତି ପିସେସ୍ରେ କାଟିକି ତାକୁ ପକାଇ ଦେଇଛି। ତାକୁ ପୁଣି ଭଲକି ମିକ୍ସ କରିନେବି ଯେପର୍ଯ୍ୟନ୍ତ ଟମାଟୋ ପୁରା ମିକ୍ସ ମାନେ ସିଝିଯିବ, ସେ ପର୍ଯ୍ୟନ୍ତ ମସଲାଟାକୁ ଟିକେ କଷିବି। ତ ଏଇଠି ଦେଖନ୍ତୁ ମସଲା ଭଲକି କଷି ଯାଇଛି, ତେଲ ବି ସାଇଡ଼ରୁ ଛାଡ଼ିବା ଆରମ୍ଭ ହେଇଯାଇଛି ଆଉ ଟମାଟୋ ମଧ୍ୟ ସିଝି ଯାଇଛି। ତ ଏବେ ମୁଁ ସେଇଥିରେ କ'ଣ କରିବି ନା, ଯେଉଁ ଭାଜିକି ରଖିଛି ଆଳୁ ତାକୁ ପକାଇଦେବି, ଆଉ ଯେଉଁ ମଟନକୁ ମୁଁ ମ୍ୟାରିନେଟ୍ କରି ରଖିଥିଲି ହଳଦୀ ଲୁଣ ତେଲରେ, ସେଇଟାକୁ ମଧ୍ୟ ମୁଁ ଏଥିରେ ପକାଇ ନେବି। ଆଉ ସବୁବେଳେ ମସଲା ବନେଇଲା ବେଳେ ନା ଅଳ୍ପ ତେଲ ଦେବେ, କାହିଁକିନା ମଟନରୁ ବହୁତ ତେଲ ବାହାରିଥାଏ, ଚର୍ବି ଥାଏ କହିକି ସେଥିପାଇଁ କମ୍ ତେଲ ଦେଇଥିବେ। ତାପରେ ମୁଁ ଏବେ ଭଲକି ମିକ୍ସ କରିବି। ମିକ୍ସ କରିକି ତାକୁ ଘୋଡ଼େଇକି ଲୋ ଫ୍ଲେମ୍ରେ ତାକୁ କଷିବି ଯେପର୍ଯ୍ୟନ୍ତ ମଟନରୁ ତାର ପାଣି ବାହାରିବ ଆଉ ସେଇଥିରେ ହିଁ ସେ କଷି ହେଇକି ସିଝି ଆସିବ।
ଆଉ ଏଠି ଦେଖନ୍ତୁ ମଟନରୁ କେତେ ପାଣି ବାହାରିଛି। ଲୋ ଫ୍ଲେମ୍ରେ କଷିବା, ବହୁତ ସମୟ କଷିଲା ପରେ ଏଇଠି ଦେଖନ୍ତୁ ପୁରା ମସଲା ଭଲକି କଷି ଯାଇଛି ଆଉ ତାର ପାଣି ଏମିତି ବାହାରି ଆସିଛି। ଆଉ ଏଇଥିରେ କଷିବି, ଆଉ ଟିକେ ପାଣି ମରିଗଲେ ମୁଁ ସେଇଥିରେ ଆଉ ଯେତିକି ମୋତେ ଝୋଳ ଦରକାର ମୁଁ ଆଉ ଟିକେ ଗରମ ପାଣି ଦେବି। ଥଣ୍ଡା ପାଣି କେବେ ବି ଦେବେନି, ସବୁବେଳେ ଗରମ ପାଣି ଦେବେ। ତ ମୁଁ ଗରମ ପାଣି ଦେଇକି ତାକୁ ମୁଁ 3ଟା ହୁଇସିଲ୍ ଆସିବା ପର୍ଯ୍ୟନ୍ତ କୁକ୍ କରିବି। ଏଇଠି ମଟନ୍ ଗୁଡ଼ାକ ବହୁତ ଜଲ୍ଦି ସିଝିଯାଏ, ମାନେ 3ଟା ହୁଇସିଲ୍ରେ ତ ସିଝିଯାଏ। ତ ସେତିକି ହୁଇସିଲ୍ ମୁଁ ଦେବି। ଆଉ ଏଇଠି ମୁଁ ଏବେ ଗରମ ପାଣି ରଖିଥିଲି, ସେଇଟାକୁ ମୁଁ ଏବେ ତା ଦେହରେ ଆଡ଼୍ କରି ଭଲକି ମିକ୍ସ କରି ନେଉଛି। କରିକି ତାକୁ ଏବେ ଢକ୍କନ ଲଗେଇକି ମୁଁ 3ଟା ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଛାଡ଼ିଦେବି। ଆଉ ହଁ, ହୁଇସିଲ୍ ମୁଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଦେବି। 3ଟା ହୁଇସିଲ୍ ଆସିଲା ପରେ ମୁଁ ଏଠି ଗ୍ୟାସ୍କୁ ବନ୍ଦ କରିଦେଉଛି ଆଉ ତାକୁ ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଆଉ ଏଠି ଦେଖନ୍ତୁ ଗ୍ୟାସ୍ ପୁରା ଥଣ୍ଡା ଯାଇଛି, ମୁଁ ଏଠି ଟଚ୍ କରିପାରୁଛି। ମୁଁ ଏବେ ଖୋଲିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି ମଟନ୍, କି ବାସ୍ନା, ମାନେ ଘର ସାରା ପୁରା ମସ୍ତ ବାସ୍ନା। ଆଉ ତରକାରୀ ହେଇଗଲା ପରେ ତ ଭୋକ ମୋର ମାନେ ଡବଲ ହେଇଗଲା। ମୁଁ ସମସ୍ତଙ୍କୁ କହିଲି ଚାଲ ଜଲ୍ଦି ଜଲ୍ଦି ଖାଇଦେବା, ଆଉ ୱେଟ୍ କରିହେବନି। ତ ଦେଖନ୍ତୁ ମସ୍ତ ପୁରା ରେଡ୍ ରେଡ୍ ହେଇକି ବଢ଼ିଆ ହେଇଛି। ଆଉ ଏଇଠି ଆମର ଡିନର ରେଡ଼ି ହେଇଛି। ଏଇଟା ଅନନ୍ୟା ଆଉ ତା ବାପାଙ୍କର ବାଢ଼ିଛି। ମୁଁ ଭାଇ ରୁଟିରେ ମୋତେ ଭଲ ଲାଗେନି, ମୁଁ ଭାତ ଖାଏ। ତ ଆମର ଡିନର ସରିଗଲା, ଖିଆପିଆ ସରିଲା, ଆଉ ନାଇଟ୍ ଟାଇମ୍ ଯେଉଁ କିଚେନ୍ କ୍ଲିନିଂ ସବୁ କାମ ମଧ୍ୟ ସରିଲା। ଆଉ ଏବେ ଆମେ ଆସିଗଲୁ ବେଡ଼୍କୁ ଶୋଇବା ଲାଗି। ଆଉ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ତୁ କ'ଣ କହିବୁ?
ହ୍ୟାଲୋ, ମୁଁ ଅନନ୍ୟା। ତ ମୁଁ ଦାଦି ସାଙ୍ଗରେ ଦେଖାଉଥିଲି ଜମ୍ପସ୍, ମୁଁ ଶିଖାଇଥିଲି, ତାପରେ ଦାଦି କଲେ ସେମିତି, ତାପରେ ମୁଁ ଦେଖିଲି। If you like my video, subscribe to my channel.
Bye.
Bye.
Good night.
Good night. ମାମା କଥା ମତେ ଷ୍ଟୋରି କହିଦେବା।
Okay.